ମାଉସୀ, ମୋର ଏ ଦୁର୍ବଳ ସକାଶେ ମୁଁ ଯାଇଥିଲି ଆଉ ସେମାନେ ଆଖି ଅପରେସନ୍ କରିଦେଇଛନ୍ତି, ଧରି ବାନ୍ଧିକି କରିଛନ୍ତି।
ଆଗେ ଆଖିଟା ଟେଷ୍ଟ ହେବ ଆଉ ପରୀକ୍ଷା ହେବ, ସେଇଟା ପରୀକ୍ଷା କଲେ ତୁମର ଶ୍ୱାସ ବେମାର ଦେଖିବା। ଶ୍ୱାସ ବେମାର ଦେଖେଇଲେ ତ ଆଉ ସେତେବେଳେ ଆଉ ଦେଖେଇଲେନି, କିଛି ନାହିଁ, ବନ୍ଦ କରିଦେଲେ। ଏଇ ଆଖିଟାକେ କାଟିଲେ ଏଇଟାକୁ।
ମୁଁ ତ ଦେଖି ପାଉଥିଲି, ଆଉ କେମିତି କରି ଆଖି ଅପରେସନ୍ କରିଦେଲେ? ମୋର ତ ଏଗା ବଥା କରୁଛି ହାଟୁ ଆର୍ ଅଟାଟା, ଆଉ ଗୋଡ଼ ଚାଲି ପାରୁନି, ସେଇଗାର ଔଷଧ ଖାଇବି ବୋଲି ଯାଇଥିଲି, ଆଉ ଆଖିଟା ଏମିତି କରିବେ ବୋଲି କିଏ ଜାଣିଛି?
ଧରି ନେଇଗଲେ ଯେ, ଧରି ନେଇଗଲେ ସେଇଠିକୁ ଦେଇକରି ସେଇ ଶୋଇଲା, ଶୋଇକରି ଔଷଧ ଢାଳି ଦେଲା ଟିକେ, ଢାଳି ଦେଇକରି ତ କିସଟା ଖାଇବେ ନାହିଁ।
ଇଏ କ'ଣ ଶୁଣିଲେ ତ ବୁଢ଼ୀ ମାଉସୀମାନଙ୍କ କଥା? ସିଧା ସିଧା କହୁଛନ୍ତି, ଆମର ଅଣ୍ଟା ପେଟ କାଟୁଥିଲା, ଆମ ଆଖି ଅପରେସନ କରିଦେଲେ, କଳା ଚଷମା ପିନ୍ଧାଇଦେଲେ। କଥାଟା ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଘଟଣା ପୁରା ସାଂଘାତିକ। ମୟୂରଭଞ୍ଜରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ତାହା ଦେଖିଲେ ସ୍ପଷ୍ଟ ଜଣାପଡୁଛି ଯେ ସ୍ୱାସ୍ଥ୍ୟ ବିଭାଗରେ କେମିତି ଚାଲିଛି ଦଲାଲ ରାଜ। ସାଂଘାତିକ ଷଡ଼ଯନ୍ତ୍ର, ଟଙ୍କା ପାଇଁ ଆଖି ଅପରେସନ। ଟଙ୍କା ଲୋଭରେ ଜି ଥାଉ ଥାଉ ମଣିଷଙ୍କୁ ମାରିଦେବେ କି? ଟଙ୍କା ଲୋଭରେ ମଣିଷ କେତେ ଯେ ତଳକୁ ଖସିପଡ଼େ ତାହାର ଦୃଶ୍ୟ ବୋଧହୁଏ ଇଏ। ନହେଲେ ଯାହାର ପେଟ କି ମୁଣ୍ଡ ବ୍ୟଥା ହେଉଥିବ ସେମାନଙ୍କର ଆଖି ଅପରେସନ କାହିଁକି ହେବ? ଆଉ ଅପରେସନ ହେଉଥିବା ରୋଗୀଙ୍କ ବୟାନ ଶୁଣିଲେ ଆପଣ ବି କହିବେ ଏ ଘଟଣା ପଛରେ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ ହେଉ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏମାନେ ସମସ୍ତେ ମୟୂରଭଞ୍ଜ ନରଣପୁର ଅଞ୍ଚଳର ବାସିନ୍ଦା। ଖଟିଲେ ଖାଇବେ, କିନ୍ତୁ ଖଟିବାକୁ ବି ଆଉ ଏମାନଙ୍କ ଜୁ ନାହିଁ। ବାରିପଦା ସହରର ଏକ ଘରୋଇ ନର୍ସିଂହୋମର ଦଲାଲମାନେ ଏମାନଙ୍କୁ ନେଇ ଆଖି ଅପରେସନ କରିଦେଇଛନ୍ତି। ଭଲ ଆଖିକୁ ଖରାପ କରିଦେଇଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଏମାନେ। କାରଣ ଏମାନଙ୍କ ଆୟୁଷ୍ମାନ କାର୍ଡରୁ ଟଙ୍କା ଲୁଟି ନେଲେ, ପରେ ଏମିତି ଅବସ୍ଥାରେ ଛାଡ଼ିଦେଲେ।
ଫ୍ରିରେ ତୁମକୁ ଆମେ ମେଡିକାଲ ଚେକଅପ୍ କରିବା, ଫ୍ରି ମେଡିସିନ ଦେବା କହିକି ଘରୁ ନେଇଗଲେ ଗାଡ଼ିରେ ବସେଇକି। ତାପରେ ତାଙ୍କୁ ତାଙ୍କର ଯୋଉ ନିଜସ୍ୱ ସମସ୍ୟା ଥିଲା, ଯେ କାହାର ପେଟ ବଥା, କାହାର ଟ୍ୟୁମର, କାହାର ଗୋଡ଼ ଆଣ୍ଠୁ ଗଣ୍ଠି ବଥା, ସେସବୁ ସମସ୍ୟାକୁ ସେମାନେ ବେଖାତିର କରି ସେଗୁଡ଼ାକ ନ କରି ୟାଙ୍କୁ ଜୋର ଜବରଦସ୍ତ, ଯାହା ଏମାନେ କହିବା କଥା ଯେ ବାନ୍ଧିକି ତାଙ୍କୁ ଜବରଦସ୍ତି କବାଟ ବନ୍ଦ କରିକିରି ଜବରଦସ୍ତି ଏମାନଙ୍କୁ ମୋତିଆବିନ୍ଦୁର ଅପରେସନ କରିଦେଇଛନ୍ତି ଏବଂ ତାଙ୍କର ଯୋଉ ଆୟୁଷ୍ମାନ କାର୍ଡ ସେଠୁ ପଇସାକୁ ସେମାନେ ନେଇ ନେଇଛନ୍ତି। ତ ଏହା ଏକ ପୁରା ଲୁଟତରାଜ ଚଲେଇଛନ୍ତି।
ଆୟୁଷ୍ମାନ କାର୍ଡ ଉପରେ ଦଲାଲଙ୍କ ଆଖି। ଏ ଘଟଣା ନୂଆ ନୁହେଁ, ପୂର୍ବରୁ ବି ବାରମ୍ବାର ସମାନ ଅଭିଯୋଗ ହୋଇଛି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ବାଧ୍ୟବାଧକତାରେ ଅପରେସନ ହୋଇଥିବା ଘଟଣା ନୂଆ ନୁହେଁ, ବରଂ ବହୁ ପୁରୁଣା। ପୂର୍ବରୁ ଏନେଇ ଅଭିଯୋଗ ଆସିଥିଲେ ବି କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ସେଇଥିଲାଗି ତ ପୁଣି ଥରେ ଦଲାଲମାନେ ଏମିତି କାଣ୍ଡ ଭିଆଇବାକୁ ସାହସ କରୁଛନ୍ତି।
ଜଣେ ମାଉସୀ ବାଡ଼ି ଧରି ଆସୁଛନ୍ତି, ସେ ଜମା ଚାଲି ପାରୁନାହାନ୍ତି, ଆଉ ଜଣେ ତାଙ୍କ ପେଟ ଫାମ୍ପୁଥିଲା। ଏଇ କଥା କହିକି ଯେ ଆମେ ଏଇ ତୁମର ଇଏ କରିବୁ କହିକି ସେମାନେ ନେଇକି ତାଙ୍କୁ ଜବରଦସ୍ତି ମୋତିଆବିନ୍ଦୁ ଅପରେସନ୍ କରି ତାଙ୍କ ଘରେ ଆଣି ଛାଡ଼ିଛନ୍ତି। ତାଙ୍କର ଅଭିଯୋଗ ମୁତାବକ ଯେ ତାଙ୍କର ଆୟୁଷ୍ମାନ କାର୍ଡ଼ରେ ଯେଉଁ ପଇସା ଆସୁଛି ଟ୍ରିଟମେଣ୍ଟ ପାଇଁ, ସେ ଆୟୁଷ୍ମାନ କାର୍ଡ଼ରୁ ବି କିଛି ଆମାଉଣ୍ଟ ସେମାନେ ନେଇଛନ୍ତି। କେତେ ଆମାଉଣ୍ଟ ସେମାନେ କହିପାରୁନାହାନ୍ତି ଯଦି ବି, କିନ୍ତୁ କିଛି ମାତ୍ରାରେ ପଇସା ସେମାନେ ଅପରେସନ୍ ବାବଦକୁ ଜୋର ଜବରଦସ୍ତି ନେଇଛନ୍ତି। ବର୍ତ୍ତମାନ କ'ଣ ହେଉଛି, ଗରିବ ଖଟିକିଆ ଲୋକ, ଗରମ ଦିନ, ତା ଫଳରେ ସେମାନଙ୍କ ଆଖି ଅପରେସନ୍ ହେବା ଦ୍ୱାରା ତାଙ୍କ ସ୍ୱାସ୍ଥ୍ୟ ବି ତ ପ୍ରଭାବିତ ହେଉଛି। ଏବଂ ସେମାନେ ଯେଉଁମାନେ ଖଟି ଖାଉଥିଲେ ସେମାନେ କହୁଛନ୍ତି ଆମକୁ ଆଖିକୁ ଭଲ ଦିଶୁନି, ଆମର ତ ଆଖିର କୌଣସି ପ୍ରୋବ୍ଲେମ୍ ନଥିଲା, ଆଖି ଅପରେସନ୍ କ'ଣ ପାଇଁ କରାଗଲା?
ଜବରଦସ୍ତ ଅପରେସନ ଘଟଣା ଏବେ ଜିଲ୍ଲାପାଳଙ୍କ କୋର୍ଟରେ ପହଞ୍ଚିଛି। ଏସବୁ ଘଟଣା ଶୁଣିବା ପରେ ଖୋଦ୍ ଜିଲ୍ଲାପାଳ ବି ତାଜୁବ। ପୁରା ଘଟଣାରେ ସିଡିଏମ୍ଓଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସମୟ କହିବ କିଏ ସେ ଦଲାଲ ଯିଏ ଭଲ ଲୋକଙ୍କୁ ନେଇ ଅପରେସନ କଲା ଏବଂ ସେମାନଙ୍କ ବିରୋଧରେ ଜିଲ୍ଲାପାଳ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଏ ଘଟଣାକୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହିତ ନେଇ ଏହାର ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ଆବଶ୍ୟକତା ରହିଛି। ଆଉ ଏ ଘଟଣାର ଯଦି ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଥାଏ, ନିଶ୍ଚିତ ଭାବରେ ଯେଉଁ ନର୍ସିଂହୋମ ଏଭଳି ଭାବରେ ଏଇ କାଣ୍ଡ ଘଟେଇଛି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ମଧ୍ୟ ଆବଶ୍ୟକତା ରହିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।